ବଦଳୁଛି ଦେଶ, ବଦଳି ଚାଲିଛି ଦେଶର ରାଜନୈତିକ ଚିତ୍ରପଟ। ଏବେ ଦୁଇ ପାଦ ଆଗକୁ ଆସିଲେଣି ନାରୀ, ପଛରେ ରହିଗଲେଣି ପୁରୁଷ। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଣି କେନ୍ଦ୍ରରେ ମୋଦି ସରକାର ସଫଳତାର ନୂଆ ସ୍ୱାକ୍ଷର ଆଙ୍କିଥିବା ବେଳେ ନବୀନ ବି ରାଜ୍ୟରେ ମାଷ୍ଟର ଷ୍ଟ୍ରୋକ୍ ଖେଳି ଲେଖି ବସିଛନ୍ତି ନୂଆ ଇତିହାସ। ଓଡ଼ିଶା ବିଧାନସଭା ପ୍ରଥମ ଥର ପାଇଛି ଜଣେ ମହିଳା ବାଚସ୍ପତି, ଯାହା ନବୀନଙ୍କ ନିରବଚ୍ଛିନ୍ନ ଶାସନ ବ୍ୟବସ୍ଥା ଭିତରେ ନାରୀମାନଙ୍କ ଗୁରୁତ୍ୱକୁ ପୁଣି ଥରେ ପ୍ରମାଣିତ ଓ ପ୍ରତିପାଦିତ କରିଛି। ଗୋଟିଏ ପଟେ ପ୍ରଥମ ଓଡ଼ିଆ ଆଦିବାସୀ ମହିଳା ଭାବେ ରାଇରଙ୍ଗପୁର ରତ୍ନ ଦ୍ରୌପଦୀ ମୁର୍ମୁ ରାଇସିନା ହିଲ୍ର ରେଡ୍ କାର୍ପେଟ୍ରେ ଚଢ଼ି ସଫଳତାର ଗୋଟିକ ପରେ ଗୋଟିଏ ପାହାଚ ଚଢ଼ି ଚାଲିଥିବା ବେଳେ ଏପଟେ ଓଡ଼ିଶା ପ୍ରଥମ ଥର ଜଣେ ମହିଳାଙ୍କୁ ବାଚସ୍ପତି ଭାବେ ପାଇ ସାରା ଦେଶକୁ ନୂଆ ସନ୍ଦେଶ ଦେଇଛି। ତାହା କେମିତି ଜାଣିବା ପୁରା କାହାଣୀ।
Honorable Acting Speaker, sir, I beg to move that the following motion, namely that Srimati Pramila Mallick, a member of this House, be chosen as the Speaker of this House.
ନବୀନ ଲେଖିଲେ ନୂଆ କାହାଣୀ।
She has served efficiently as a minister in the present government. She was also government chief whip and minister previously. I'm sure with her rich experience, she will be a successful speaker. I request all the honorable members to wholeheartedly support Srimati Mallick.
ଇତିହାସ ରଚିଲା ରାଜ୍ୟ ରାଜନୀତି। ଦୃଷ୍ଟାନ୍ତ ତିଆରିଲା ଓଡ଼ିଶା ବିଧାନସଭା।
ଶ୍ରୀମତୀ ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି।
ପ୍ରମିଳା ହେଲେ ପ୍ରଥମ ମହିଳା ବାଚସ୍ପତି। ଅନୁଭବୀ ରାଜନେତ୍ରୀ ପ୍ରମିଳା ମଲ୍ଲିକ ରାଜ୍ୟ ରାଜନୀତିର ବରିଷ୍ଠ ବିଧାୟିକା, ଯାହାଙ୍କ ପାଖରେ ରହିଛି ଛଅ ଛଅ ଥର ବିଧାୟିକା ଓ ମନ୍ତ୍ରୀ ହେବାର ଅଭିଜ୍ଞତା। ବିଭିନ୍ନ ସାଂଗଠନିକ ପଦପଦବୀରେ ମଧ୍ୟ ଦଳ ତାଙ୍କ ଦକ୍ଷତା ଦେଖି ଆସିଛି। ବିଞ୍ଝାରପୁର ମାଟିରୁ ବିଧାନସଭାର ରେଡ୍ କାର୍ପେଟ୍ ତାଙ୍କୁ ସ୍ୱାଗତ ଜଣାଇଛି, ଯାହାଙ୍କ ଉପରେ ଭରସା କରି ଏବେ ଗୁରୁଦାୟିତ୍ୱ ଅର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
Srimati Pramila Mallick has been the member of this august House since 1990. She represents from Binjharpur Assembly constituency. Srimati Mallick has a distinguished presence as a member of this august House by highlighting the problems and the requirements of the people she represents.
Pramila ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ଇତିହାସ ରଚିଛନ୍ତି। ବିଧାନସଭାରେ ଆରମ୍ଭ ହୋଇଛି ମୌସୁମୀ ଅଧିବେଶନ। ମାତ୍ର ଏଥର ଗୃହରେ ଶୁଭିନାହିଁ ସ୍ପିକର ସାର୍ ସମ୍ବୋଧନ, ବରଂ ବାଚସ୍ପତିଙ୍କୁ ସ୍ପିକର ମ୍ୟାଡାମ ବୋଲି ସମ୍ବୋଧନ କରୁଛନ୍ତି ସମସ୍ତ ବିଧାୟକଗଣ। କାହିଁକି ନା ଓଡ଼ିଶା ବିଧାନସଭା ପ୍ରଥମ ଥର ପାଇଁ ଗୋଟିଏ ନୂଆ ଇତିହାସର ସାକ୍ଷୀ ପାଲଟିଛି। ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ ପ୍ରଥମ ମହିଳା ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରି ଗୃହ କାର୍ଯ୍ୟ ପରିଚାଳନା କରୁଛନ୍ତି।
Honorable Chief Minister.
Honorable Speaker, Madam, I would like to express my thanks to all the honorable members for electing you, Madam, as the first woman speaker of the Odisha Legislative Assembly.
ମାନ୍ୟବର ବିଜେପି ଦଳର ମୁଖ୍ୟ ସଚେତକ ଶ୍ରୀ ମୋହନ ଚରଣ ମାଝୀ।
4 ଦିନ ଧରି ନୂଆ ସଂସଦ ଭବନରେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ନେଇ ବିତର୍କ ଓ ଚର୍ଚ୍ଚାଲୋଚନା ଜାରି ରହିଥିଲା, ଠିକ୍ ସେତିକି ବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳି ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ ମୁଖ୍ୟମନ୍ତ୍ରୀ। ବିଧାନସଭାର ବାଚସ୍ପତି ପ୍ରାର୍ଥୀ ଭାବେ ଘୋଷଣା ହୋଇଥିଲା ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକଙ୍କ ନାଁ। ଗୃହର ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ଆସନଟି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦେହାନ୍ତ ପରଠାରୁ ଖାଲି ପଡ଼ିଥିଲା। ତେବେ ପ୍ରମିଳାଙ୍କ ନାମ ବାଚସ୍ପତି ଭାବେ ଘୋଷଣା ହେବା ପରେ ତାଙ୍କ ପାଖକୁ ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଥିଲା। ପ୍ରମିଳା ମଧ୍ୟ ଏହି ନିଷ୍ପତ୍ତିରେ ନିଜର ଖୁସି ଜାହିର କରିବା ସହ ତାଙ୍କୁ ଏଥିପାଇଁ ଯୋଗ୍ୟ ବିଚାରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଗଭୀର କୃତଜ୍ଞତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଭରସା କରି ଏବଂ ପ୍ରଥମ ମହିଳା ବାଚସ୍ପତି ଭାବରେ ମୋତେ ପ୍ରାର୍ଥୀ କରାଇଛନ୍ତି, ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା ମୋ ଉପରେ ଅଛି, ମୁଁ ଭଲ ଭାବରେ ବିଧାନସଭାକୁ ଚଳାଇବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ସବୁ ଦଳର ସହଯୋଗ ନେଇ ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଲାହେବ, ସବୁ ଦଳର ସହଯୋଗ ନେବି, ସବୁ ଦଳ ସହିତ ଆଲୋଚନା କରି ବିଧାନସଭାକୁ ଚଳାଇବାକୁ ଚେଷ୍ଟା କରିବି।
ଏହା ଥିଲା ରାଜ୍ୟ ରାଜନୀତି ପାଇଁ ବୁଧବାର ସଞ୍ଜର ସୁଖବର। ଗୁରୁବାର ବିଜେଡିର ଏହି ବରିଷ୍ଠ ନେତ୍ରୀ ଦଳର ବରିଷ୍ଠ ନେତା, ମନ୍ତ୍ରୀ ଓ ବିଧାୟକଙ୍କ ଗହଣରେ ଯାଇ ବିଧାନସଭା ସଚିବଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଉ ଏତିକି ବେଳେ ପୁଣି ଥରେ ପ୍ରମିଳା ମଲ୍ଲିକ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ କହିଥିଲେ, ମହିଳା ସଂରକ୍ଷଣ ବିଲ୍ ପାସ୍ ହେଉଥିବା ବେଳେ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ରାଜନୈତିକ ଅଧିକାର ଦେଇସାରିଛନ୍ତି। ବାଚସ୍ପତି ନିର୍ବାଚନରେ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଥିବାରୁ ସେ ବହୁତ ଖୁସି।
ମୋତେ ବାଚସ୍ପତି ପ୍ରାର୍ଥୀ କରିଥିବାରୁ ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ମୋତେ ପ୍ରାର୍ଥୀ କରିଛନ୍ତି ବାଚସ୍ପତି ଭାବରେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମହିଳାମାନଙ୍କୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି, ଦୀର୍ଘ ଦିନ ହେଲା 2000 ମସିହାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ମହିଳା ସମାଜ ପାଇଁ ସବୁବେଳେ କାମ କରି ଆସିଛନ୍ତି ଏବଂ ବିଧାନସଭାରେ ମଧ୍ୟ ଅଧିକାଂଶ ମହିଳାଙ୍କୁ ସ୍ଥାନ ଦେଇଛନ୍ତି ଏବଂ ମହିଳା ବାଚସ୍ପତି ଭାବରେ ଆଜି ମୋତେ ପ୍ରାର୍ଥୀ କରିଛନ୍ତି। ମହିଳା ଶକ୍ତିକୁ ଆହୁରି ଜାଗରିତ କରିବା ପାଇଁ ଏବଂ ମହିଳାମାନେ ସବୁ କଥା କରିପାରିବେ ଏ କଥାକୁ ପ୍ରମାଣ କରିବା ପାଇଁ, ମହିଳାମାନଙ୍କୁ ଆଗକୁ ଯିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି।
ତେବେ ପ୍ରମିଳାଙ୍କ ବ୍ୟତୀତ ବିରୋଧୀ ଦଳରୁ ଅନ୍ୟ କେହି ବାଚସ୍ପତି ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିନଥିବା ବେଳେ ପ୍ରମିଳା ଯେ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହେବେ ଏହା ସଭିଙ୍କୁ ଜଣାଥିଲା।
ଅନୁସୂଚିତ ଜାତିର ଏବଂ ମହିଳା ଯାହାଙ୍କର ଟ୍ରାକ୍ ରେକର୍ଡ଼ ରହିଛି ଏବଂ ସାଙ୍ଗଠନିକ ଦକ୍ଷତା ରହିଛି ଏବଂ ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ହିସାବରେ ଅଭିଜ୍ଞତା ରହିଛି, ବିଧାନସଭାର ଚିଫ୍ ହ୍ୱିପ୍ ବି ଥିଲେ, ତେଣୁ ସେ ଆଜି ମନୋନୀତ କରିଛନ୍ତି ନବୀନ ବାବୁ। ତେଣୁ ସେ ବାଚସ୍ପତି ହେବାଟା ଗୋଟେ ଆନନ୍ଦର ବିଷୟ ଏବଂ ଓଡ଼ିଶା ଇତିହାସରେ ଜଣେ ପ୍ରଥମେ ମହିଳା ବାଚସ୍ପତି।
ଶୁକ୍ରବାର ସକାଳ ମୌସୁମୀ ଅଧିବେଶନ ଆରମ୍ଭ ବେଳକୁ ଘୋଷଣା ହୋଇସାରିଥିଲା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକଙ୍କ ନାଁ। ତାପରେ ଯାଇ ସମସ୍ତ ଔପଚାରିକତା ପୂରା କରାଯାଇଥିଲା ଆଉ ବାଚସ୍ପତିଙ୍କ ଆସନ ଗ୍ରହଣ ପରେ ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା।
ପ୍ରମିଳା ମଲ୍ଲିକ ପ୍ରଥମ ଥର 1990ରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2000 ମସିହାରୁ ସେ କ୍ରମାଗତ ଭାବେ ବିଧାନସଭାକୁ ନିର୍ବାଚିତ ହୋଇ ଆସୁଛନ୍ତି। 1963ରେ ଜନ୍ମିତ ପ୍ରମିଳା ମଲ୍ଲିକ ବିଜେଡ଼ିର ବହୁ ପଦପଦବୀ ସହ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗରେ ମନ୍ତ୍ରୀ ଦାୟିତ୍ୱ ତୁଲାଇଛନ୍ତି। ବିଧାନସଭାରେ ସରକାରୀ ମୁଖ୍ୟ ସଚେତକ ଭାବେ ପ୍ରାୟ 3 ବର୍ଷ କାର୍ଯ୍ୟ କରିଛନ୍ତି। 2022 ଜୁନରେ ସେ ସରକାରୀ ମୁଖ୍ୟ ସଚେତକ ପଦରୁ ଇସ୍ତଫା ଦେଇଥିଲେ ଓ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଥିଲେ। ତେବେ ଯେତେବେଳେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇ କେବଳ ନିୟମ ଲାଗୁ ହେବାକୁ ବାକି ଅଛି, ସେତେବେଳେ ନବୀନ ପୁଣି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳି ଖାଲି ରାଜ୍ୟବାସୀଙ୍କୁ ନୁହେଁ, ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେଇଥିପାଇଁ ତ ମୌସୁମୀ ଅଧିବେଶନ ଆରମ୍ଭରୁ ବାଚସ୍ପତି ମହାଶୟ ନୁହେଁ, ବରଂ ବାଚସ୍ପତି ମହୋଦୟା ଶୁଭୁଛି।
Honorable Speaker, Madam.
Honourable Speaker Madam, ସମ୍ମାନୀୟ ବାଚସ୍ପତି ମହୋଦୟ, ଆପଣଙ୍କୁ ବିଧାନସଭାକୁ ସୁସ୍ୱାଗତ।
ଆପଣ ଏ ପବିତ୍ର ଗୃହରେ ପ୍ରଥମ ଥର କରି ମହିଳା ହିସାବରେ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ମୁଁ ଏବଂ ମୋ ଦଳ ମଧ୍ୟ ଗର୍ବିତ।
ଦକ୍ଷତା ଅବଲମ୍ବନ କରି ତୁଲାନ୍ତୁ ଗୃହର ଗୁରୁଦାୟିତ୍ୱ।
Honorable Madam Speaker, and I hope you will take everybody into confidence and discharge your responsibility impartially and uphold the dignity of the House.
ଆପଣଙ୍କ ପଦ ମର୍ଯ୍ୟାଦାର ଗାରିମା ରକ୍ଷା କରିବେ ବୋଲି ଆଶା। ଦଳ ମତର ଉର୍ଦ୍ଧ୍ୱକୁ ଯାଇ ଲେଖି ଚାଲନ୍ତୁ ଓଡ଼ିଶା ରାଜନୀତିର ଗୌରବ ଗାଥା। ନାରୀ ଶକ୍ତିର ମହାବିଜୟ, ରାଜ୍ୟ ରାଜନୈତିକ ଇତିହାସରେ ଯୋଡ଼ି ହୋଇଛି ନୂଆ ଅଧ୍ୟାୟ। ବିଧାନସଭାର ବାଚସ୍ପତି ଆସନରେ ବସିଲେ ପ୍ରମିଳା ମଲ୍ଲିକ। ପ୍ରଥମେ ନବନିର୍ବାଚିତ ବାଚସ୍ପତିଙ୍କୁ ବିଧାନସଭା ବାହାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା। ବିଧାନସଭାର ସୁରକ୍ଷା ଅଧିକାରୀଙ୍କ ସମେତ ବାଚସ୍ପତିଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଅଧିକାରୀମାନେ ମ୍ୟାଡାମ ସ୍ପିକରଙ୍କୁ ଅଭିବାଦନ ଜଣାଇବା ପରେ ତାଙ୍କୁ ଗୃହ ମଧ୍ୟକୁ ପାଛୋଟି ନେଇଥିଲେ। ଦଳ ମତ ନିର୍ବିଶେଷରେ ସମସ୍ତ ବିଧାୟକ ଠିଆ ହୋଇ ତାଙ୍କୁ ସମ୍ମାନ ଜଣାଇଥିଲେ।
She has served
ଗୃହ ଆରମ୍ଭରୁ ଏ ସମ୍ପର୍କରେ ପ୍ରସ୍ତାବ ଆଣିଥିଲେ ମୁଖ୍ୟମନ୍ତ୍ରୀ ନବୀନ Patnaik.
as a minister in the
ଏହାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ନିରଞ୍ଜନ Pujari ସମର୍ଥନ କରିଥିଲେ, ଆଉ ବିରୋଧୀମାନେ ମଧ୍ୟ ସ୍ୱର ମିଳେଇଥିଲେ।
She was also government chief whip and minister.
ଗୃହରେ କାମଚଳା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ବାଚସ୍ପତି ଭାବେ ଘୋଷଣା କରିବା ପରେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ବରିଷ୍ଠ ବିଧାୟକମାନେ ପ୍ରମିଳା ମଲ୍ଲିକଙ୍କୁ ନେଇ ବାଚସ୍ପତି ଆସନରେ ବସାଇଥିଲେ।
ଶ୍ରୀମତୀ ପ୍ରମିଳା ମଲ୍ଲିକ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବେ ନିର୍ବାଚିତ ହୋଇଛନ୍ତି।
ବାଚସ୍ପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ସ୍ପିକର ମ୍ୟାଡାମଙ୍କୁ ଅଭିନନ୍ଦନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହ ଜଣେ ମହିଳାଙ୍କୁ ବାଚସ୍ପତି ଆସନରେ ବସାଇବାକୁ ସବୁ ଦଳ ସମ୍ମତି ଜଣାଇଥିବାରୁ ବିରୋଧୀଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ ନବୀନ।
Honorable Chief Minister.
Honorable Speaker, Madam, I would like to express my thanks to all the honorable members for electing you, Madam, as the first woman speaker of the Odisha Legislative Assembly.
BJD ସବୁବେଳେ ମହିଳାଙ୍କ ଉନ୍ନତି ପାଇଁ ଚିନ୍ତା କରୁଛି ଏବଂ ମହିଳା ସଶକ୍ତିକରଣ ବିନା କୌଣସି ସମାଜ, ରାଜ୍ୟ କିମ୍ବା ରାଷ୍ଟ୍ରର ବିକାଶ ହୋଇପାରିବ ନାହିଁ ବୋଲି ସବୁବେଳେ କହିଆସୁଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁଣି ଥରେ ନିଜ କଥାକୁ ପ୍ରମାଣିତ କରିଥିଲେ।
Since the Legislative Assembly is an exalted pillar of democracy, all of us should uphold the dignity of this august House by our conduct. I request all the honorable members to extend their support and cooperation wholeheartedly to the Honorable Speaker in discharging her duties. I extend my heartiest congratulations to you, Madam.
ମୁଖ୍ୟମନ୍ତ୍ରୀଙ୍କ ଏହି ଐତିହାସିକ ନିଷ୍ପତ୍ତିକୁ ବିରୋଧୀ ମଧ୍ୟ ସ୍ୱୀକାର କରିଛନ୍ତି। ବିଜେପି ବିଧାୟକ ଦଳ ପକ୍ଷରୁ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କୁ ଅଭିନନ୍ଦନ ଜଣାଇଥିଲେ।
ପବିତ୍ର ଗୃହରେ ପ୍ରଥମ ଥର କରି ମହିଳା ହିସାବରେ
ପ୍ରଥମ ମହିଳା ବାଚସ୍ପତିଙ୍କୁ ନେଇ ଆମେ ଗର୍ବିତ ବୋଲି କହିଥିଲେ ମୋହନ ମାଝୀ।
ଦାୟିତ୍ୱ ନେଇଥିବାରୁ
ସେହିଭଳି Congress ବିଧାୟକ ଦଳ ନେତା ନରସିଂହ ମିଶ୍ର ମଧ୍ୟ ପ୍ରଥମ ମହିଳା ବାଚସ୍ପତିଙ୍କୁ ଅଭିନନ୍ଦନ ଜଣାଇଥିଲେ।
You will take everybody Impartially and uphold the dignity of the House.
ଆମ ଭାରତୀୟ ଜନତା ପାର୍ଟି ଦଳ ତରଫରୁ, ବିଧାୟକ ଦଳ ତରଫରୁ ଏବଂ ମୋ ତରଫରୁ ମୁଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆପଣ ଏ ପବିତ୍ର ଗୃହରେ ପ୍ରଥମ ଥର କରି ମହିଳା ହିସାବରେ ଦାୟିତ୍ୱ ନେଇଥିବାରୁ ନିଶ୍ଚିତ ଭାବରେ ମୁଁ ଏବଂ ମୋ ଦଳ ମଧ୍ୟ ଗର୍ବିତ।
I congratulate you for having been elected as the Speaker of this House. We are proud of you. And I hope, as the Speaker, as you have already made a public statement, that you will be impartial, you will take everybody into confidence and discharge your responsibility impartially and uphold the dignity of the House.
ସେପଟେ ବିଜେଡି କହିଛି, ମହିଳାଙ୍କ ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ କରୁଥିଲେ ତାହା ଆଜି ସଂସଦରେ ବାସ୍ତବ ରୂପ ନେଇଛି। ସେହିଭଳି ବିଧାନସଭାରେ ଜଣେ ମହିଳାଙ୍କୁ ବାଚସ୍ପତି ଆସନରେ ବସାଇ ମୁଖ୍ୟମନ୍ତ୍ରୀ ମହିଳାଙ୍କ ପ୍ରତି ତାଙ୍କ ପ୍ରତିବଦ୍ଧତାକୁ ପ୍ରମାଣିତ କରିଛନ୍ତି।
ଜାଣିଛନ୍ତି, ମହିଳାମାନେ ବି ଜାଣିଛନ୍ତି ଯେ ବିଜୁ ଜନତା ଦଳ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କ ପାଇଁ କରିଛନ୍ତି। ଶତାବ୍ଦୀର ଆଗରୁ ମିଶନ ଶକ୍ତିଠୁ ଆରମ୍ଭ କରି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମକୁ ଗତିଶୀଳ କରିବା ପାଇଁ, ପରିବର୍ଦ୍ଧନ କରିବା ପାଇଁ, ଅଧିକ ମହିଳାଙ୍କୁ ସମ୍ପୃକ୍ତ କରିବା ପାଇଁ ନବୀନଜୀଙ୍କ ନିଷ୍ପତ୍ତି ଏବଂ ଆଜି ତା ସୁଫଳ ମିଳୁଛି।
ସେପଟେ ଓଡ଼ିଶା ରାଜନୀତି ଏବଂ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି ମ୍ୟାଡାମ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି। ନବୀନ ସରକାରରେ ଏକାଧିକ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ବିଧାନସଭାର ଜଣେ ସଭ୍ୟ ଭାବେ ଦୀର୍ଘ ଦିନର ଅଭିଜ୍ଞତା ଥିବା ପ୍ରମିଳା ମଲ୍ଲିକ ଏବେ ବାଚସ୍ପତି ଭାବେ ମଧ୍ୟ ଗୃହ ଚଳାଇବାର ଦକ୍ଷତା ରଖୁଛନ୍ତି। ଉଭୟ ଶାସକ ଓ ବିରୋଧୀଙ୍କ ସହଯୋଗରେ ଗୃହକୁ ସୁଚାରୁ ରୂପେ ଚଳାଇବେ ବୋଲି ସ୍ପିକର ମ୍ୟାଡାମ କହିଛନ୍ତି।
ସର୍ବସମ୍ମତି କ୍ରମେ ସବୁ ଦଳର ନେତାମାନେ ସର୍ବସମ୍ମତି କ୍ରମେ ମୋତେ ବିଧାନସଭାରେ ବାଚସ୍ପତି ଭାବରେ ନିର୍ବାଚିତ କରିଥିବାରୁ ମୁଁ ବହୁତ ଖୁସି। ସମସ୍ତଙ୍କୁ ସମାନ ଭାବରେ ଦେଖିବି, ସମସ୍ତଙ୍କୁ ଯାହା ଯାହା ବିଧିବିଧାନ ଭିତରେ, ସାମ୍ବିଧାନିକ ନୀତି ନିୟମ ଭିତରେ ସମସ୍ତଙ୍କୁ ସମାନ ଭାବରେ ଦେଖିବି।
ଜଣେ ମହିଳାଙ୍କୁ ବାଚସ୍ପତି ପଦରେ ବସାଇ ଜାତୀୟ ରାଜନୀତିକୁ ମଧ୍ୟ ନୂଆ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିରେ ବିଜେଡି ବିଧାୟିକାମାନେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି।
ସମସ୍ତ ମହିଳା ବିଧାୟକଙ୍କ ସହିତ ଆମେ ଭେଟିଥିଲୁ। ଆଉ ଗର୍ବ ଗୌରବର କଥା, ଓଡ଼ିଶାର ପ୍ରଥମ ଥର ପାଇଁ ଆମର ପ୍ରମିଳା ମ୍ୟାଡ଼ାମ ଆମର ଫିମେଲ୍ ବାଚସ୍ପତି ହେଇଛନ୍ତି, ମହିଳା ବାଚସ୍ପତି। ଗୋଟେ ଗର୍ବର କଥା ଆମ ଓଡ଼ିଶା ପାଇଁ। ତ ଡେଫିନେଟଲି ଭାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ବାଚସ୍ପତି ନିର୍ବାଚନ ସରିବା ପରେ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ସକାଳେ ଦିବଂଗତ ନେତାଙ୍କ ପାଇଁ ଶୋକ ପ୍ରସ୍ତାବ ଆଗତ ପରେ ଅପରାହ୍ନ ଯାଏଁ ଗୃହକୁ ମୁଲତବୀ ରଖିଥିଲେ ନବନିର୍ବାଚିତ ବାଚସ୍ପତି। ଅପରାହ୍ନରେ ଗୃହ କାର୍ଯ୍ୟ ଆରମ୍ଭ ବେଳକୁ 2023-24 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟ୍ ଉପସ୍ଥାପିତ କରାଯାଇଛି। ଆଉ ଗୃହରେ ପ୍ରଥମ ଦିନ ଅଧ୍ୟକ୍ଷତା କରି ମହିଳା ବାଚସ୍ପତି ଭାବେ ପ୍ରମିଳା ମଲ୍ଲିକ ନୂଆ ଅନୁଭବ ସାଉଁଟିଛନ୍ତି।
ଏବେ ସମୟ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ଆଉ ସ୍ୱାବଲମ୍ବୀ କରିବାକୁ ନବୀନ ନେଇଥିବା ବଡ଼ ନିଷ୍ପତ୍ତି ସମ୍ପର୍କରେ ଜାଣିବା। ଓଡ଼ିଶା ରାଜନୀତି ଏବଂ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନିର୍ବାହ କରିଛନ୍ତି ମ୍ୟାଡାମ ପ୍ରମିଳା ମଲ୍ଲିକ। ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରୁ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ନବୀନ ସରକାର ଏକାଧିକ ବିଭାଗରେ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ବିଧାନସଭାର ଜଣେ ସଭ୍ୟ ଭାବେ ଦୀର୍ଘଦିନର ଅଭିଜ୍ଞତା ଥିବା ପ୍ରମିଳା ମଲ୍ଲିକ ଏବେ ବାଚସ୍ପତି ଭାବେ ମଧ୍ୟ ଗୃହ ଚଳାଇବାର ଦକ୍ଷତା ରଖୁଛନ୍ତି। ଉଭୟ ଶାସକ ବିରୋଧୀଙ୍କ ସହଯୋଗରେ ଗୃହକୁ ସୁଚାରୁ ରୂପେ ଚଳାଇବେ ବୋଲି କହିଛନ୍ତି ସ୍ପିକର ମ୍ୟାଡାମ। ସେପଟେ ଜଣେ ମହିଳାଙ୍କୁ ବାଚସ୍ପତି ପଦରେ ବସାଇ ଦେଶ ରାଜନୀତିକୁ ମଧ୍ୟ ନୂଆ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିରେ ବିଜେଡି ବିଧାୟକମାନେ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଜଣାଇଛନ୍ତି।
ନୂଆ ବାଚସ୍ପତି ପ୍ରମିଳା ମଲ୍ଲିକ ରାଜ୍ୟ ରାଜନୀତିରେ ଲମ୍ବା ରେସ୍ର ଘୋଡ଼ା। ଦୀର୍ଘ 4 ଦଶନ୍ଧି ଧରି ଲୋକଙ୍କ ସହ ରହି ଆସିଛନ୍ତି। ବିଜୁବାବୁଙ୍କ ଆଦର୍ଶ ତାଙ୍କ ଜନସେବାର ମୂଳ ପୁଞ୍ଜି। ନବୀନଙ୍କ ସ୍ୱଚ୍ଛ ଶାସନ ଏବଂ ବିଚାରଧାରା ତାଙ୍କୁ ଅନୁପ୍ରାଣିତ କରିଚାଲିଛି।
ପ୍ରତି ସମର୍ପଣ ଭାବ ପ୍ରମିଳାଙ୍କୁ ଆଜି ଏଇଠି ପହଞ୍ଚେଇ ଦେଇପାରିଛି। ନିଜ ନିଷ୍ଠାପର କାର୍ଯ୍ୟଦକ୍ଷତା ଯୋଗୁଁ ସେ ହୋଇପାରିଛନ୍ତି ଜନପ୍ରିୟ ନେତ୍ରୀ। ଜନତା ଦଳରୁ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ପ୍ରମିଳା ମଲ୍ଲିକ 1963 ମସିହା ମାର୍ଚ୍ଚ 4 ତାରିଖରେ ଯାଜପୁର ଜିଲ୍ଲାର ମସରାଠାରେ ଜନ୍ମଗ୍ରହଣ କରିଥିଲେ। ଛାତ୍ର ଜୀବନରୁ ଖୁବ୍ ସାହସୀ ଏବଂ ଦୃଢ଼ମନା ଥିବା ପ୍ରମିଳାଙ୍କୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶ ଏବଂ ପ୍ରେରଣା ରାଜନୀତିକୁ ଟାଣି ନେଇ ଆସିଥିଲା। ପ୍ରମିଳା ମଲ୍ଲିକ ପ୍ରଥମେ ଜନତା ଦଳ ସହ ରାଜନୀତିରେ ସକ୍ରିୟ ଥିଲେ। ସେ 1990 ଓଡ଼ିଶା ନିର୍ବାଚନରେ ପ୍ରଥମ ଥର ପାଇଁ ଓଡ଼ିଶାର ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଜନତା ଦଳର ପ୍ରତିନିଧି ଭାବରେ ସେ ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଦଶମ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ ସେ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ। 2000 ମସିହାରେ ସେ ବିଜୁ ଜନତା ଦଳର ପ୍ରତିନିଧି ଭାବରେ ପୁଣି ଥରେ ବିଞ୍ଝାରପୁର ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ହୋଇ 12ତମ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2004, 2009, 2014 ଏବଂ 2019ରେ ଓଡ଼ିଶା ବିଧାନସଭାକୁ ବିଞ୍ଝାରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରତିନିଧି ଭାବରେ ନିର୍ବାଚିତ ହୋଇଥିଲେ। ତେବେ 2004 ମସିହାରେ ପ୍ରମିଳା ମଲ୍ଲିକ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେତେବେଳେ ତାଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ଭାବେ ସରକାର ଦାୟିତ୍ୱ ଦେଇଥିଲେ। ପରେ ବିଧାୟିକା ରହିବା ସହ ଦଳର ବିଭିନ୍ନ ସାଂଗଠନିକ ପଦପଦବୀରେ ଅବସ୍ଥାପିତ ହୋଇ ନିଜ ଦାୟିତ୍ୱକୁ ସୁଚାରୁ ରୂପେ ନିର୍ବାହ କରି ଚାଲୁଥିଲେ। ତେବେ ବାଚସ୍ପତି ଭାବେ ନିର୍ବାଚିତ ହେବା ପୂର୍ବରୁ ପ୍ରମିଳା ମଲ୍ଲିକ ରାଜସ୍ୱ ଏବଂ ପରିଚାଳନା ମନ୍ତ୍ରୀ ଭାବେ ନିଜ କାର୍ଯ୍ୟ ନିର୍ବାହ କରି ଆସୁଥିଲେ। ମଝିରେ ତାଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ସହ ଶ୍ରମ ବିଭାଗ ଅତିରିକ୍ତ ଦାୟିତ୍ୱ ମଧ୍ୟ ମିଳିଥିଲା। ତେବେ ବାଚସ୍ପତି ଭାବେ ମନୋନୟନ ପତ୍ର ଦାଖଲ କରିବା ଆଗରୁ ସେ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଫଳରେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରି ଆସୁଥିବା ସୁଦାମ ମାଣ୍ଡିଙ୍କୁ ସେହି ବିଭାଗ ଅତିରିକ୍ତ ଭାବେ ଦିଆଯାଇଛି। ଅନ୍ୟପଟେ ଯଦି ଦେଖିବା, ତେବେ ପ୍ରମିଳାଙ୍କୁ ବାଚସ୍ପତି ଭାବେ ଚୟନ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ସମେତ ଦେଶର ନାରୀ ଶକ୍ତିକୁ ଗୋଟିଏ ବଡ଼ ବାର୍ତ୍ତା ଦେଇଛନ୍ତି। ରାଜ୍ୟବାସୀ ଜାଣନ୍ତି, ସଂସଦ ଏବଂ ବିଧାନସଭାରେ 33% ସିଟ୍ ମହିଳାଙ୍କ ଲାଗି ସଂରକ୍ଷଣ କରିବାକୁ ପ୍ରଥମରୁ ସ୍ୱର ଉଠାଇ ଆସୁଥିଲା ବିଜେଡି। ଏନେଇ ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଧାନସଭାରେ ସଂକଳ୍ପ ମଧ୍ୟ ପାରିତ କରାଇଥିଲେ। ସାରା ଦେଶରେ ସହମତି ଲାଗି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖିବା ସହ ନିଜ ମନ୍ତ୍ରୀମାନଙ୍କୁ ପଠାଇ ସେମାନଙ୍କ ସହ ଆଲୋଚନା ବି କରୁଥିଲେ। ଏପରିକି 2019 ଲୋକସଭା ନିର୍ବାଚନରେ 21ଟି ଲୋକସଭା ଆସନ ମଧ୍ୟରୁ 7 ଜଣ ମହିଳାଙ୍କୁ ସାଂସଦ ପ୍ରାର୍ଥୀ କରି କେବଳ ରାଜ୍ୟରେ ନୁହେଁ ବରଂ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ଏବେ ଯେତେବେଳେ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇଛି, ଠିକ୍ ସେତିକି ବେଳେ ପୁଣି ମହିଳା କାର୍ଡ ଖେଳି ମୁଖ୍ୟମନ୍ତ୍ରୀ ନିଜ ଦୂରଦୃଷ୍ଟି ସମ୍ପନ୍ନ ବିଚାରଧାରା ଉପରେ ବଡ଼ ପ୍ରମାଣ ରଖିଛନ୍ତି।
ବିଶେଷ ଉପସ୍ଥାପନାକୁ ଏଇଠି ଶେଷ କରୁଛୁ। ନମସ୍କାର।